ଆଇସିସି ଚାମ୍ପିୟନ ଟ୍ରଫିର ସବୁଠୁ ବଡ଼ ମୁକାବିଲା, ଆଜ୍ଞା ହଁ, ରାଇଭଲରୀର ସବୁଠୁ ବଡ଼ ମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଏବଂ ପାକିସ୍ତାନ ହେବେ ମୁହାଁମୁହିଁ। ଆଉ ସୁପର ସଣ୍ଡେରେ ଏହି ସୁପର ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଆଜ୍ଞା ହଁ, କ'ଣ ସେ ବଡ଼ ଝଟକା ଜାଣିବା। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଗୋଟିଏ ଗ୍ରୁପରେ ରହିଛନ୍ତି। ଏଇ ଚାରି ଜଣଙ୍କ ମଧ୍ୟରୁ ଦୁଇଟି ଟିମ୍ ହିଁ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବେ। ପ୍ରଥମ ମ୍ୟାଚ୍ରେ ଭାରତ ଜିତି ସାରିଛି ବାଂଲାଦେଶ ଠାରୁ। ନ୍ୟୁଜିଲାଣ୍ଡ ବଡ଼ ମାର୍ଜିନରେ ହରାଇ ଦେଇଛି ପାକିସ୍ତାନକୁ। ଆସନ୍ତାକାଲି ଅନୁଷ୍ଠିତ ମ୍ୟାଚ୍ ଯଦି ଭାରତ ଠାରୁ ପାକିସ୍ତାନ ବଡ଼ ମାର୍ଜିନରେ ହାରେ କିମ୍ବା ମ୍ୟାଚ୍ ହାରେ, ତାହେଲେ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ପ୍ରଥମ ପର୍ଯ୍ୟାୟରୁ ହିଁ ନିଜ ଘରେ ଆୟୋଜନ କରୁଥିବା ଚାମ୍ପିୟନ ଟ୍ରଫିରୁ ବାହାର ହୋଇଯିବ। ଆପଣମାନେ କ'ଣ ଚାହୁଁଛନ୍ତି? ପାକିସ୍ତାନ ପ୍ରଥମ ପର୍ଯ୍ୟାୟରୁ ବାଦ ହେବ କି ନାହିଁ, ଦୟାକରି କମେଣ୍ଟରେ କୁହନ୍ତୁ। ଯଦି ବିରାଟ କୋହଲିଙ୍କ ବଲ୍ଲା ଚାଲିଲା, ତାହେଲେ ପାକିସ୍ତାନ ସଫା।